ପୁଣି ଆକ୍ଟିଭ ହେଲେଣି ବବି ଦାସ। ସଜାଡୁଛନ୍ତି ସଂଗଠନ, ଘାଣ୍ଟି ଦେବେ ଏଥର। ବବି ଦାସଙ୍କ ଘରେ ଲୋକଙ୍କ ଗହଳି। ବବିଙ୍କ ଦରବାର। ନିଜ ଘର ଯାଜପୁରରେ ଦରବାର ଲଗାଇ ଲୋକଙ୍କ କଥା ଶୁଣୁଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଗତ ସାଧାରଣ ନିର୍ବାଚନରେ ନିଜର ତଥା ଦଳର ଅସଫଳତା ଦଳୀୟ କର୍ମୀ ଓ ନେତାଙ୍କ ମନରେ ଭରି ଦେଇଥିଲା ନୈରାଶ। ତେଣୁ ପୁଣି ଥରେ ବବି ସଂଗଠନକୁ ସଜାଡୁଥିବା ଚର୍ଚ୍ଚା ହେଉଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଆଉ ବବିଙ୍କ କାର୍ଯ୍ୟକ୍ରମ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ହେଲେ ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ଆଉ ନିଜ ଜିଲ୍ଲା ଯାଜପୁରରେ ବି ବିଜେଡି ଗଡ଼ ଭାଙ୍ଗିଥିଲା। ଏବେ ଭାଙ୍ଗି ପଡ଼ିନାହାନ୍ତି ବବି। ତାଙ୍କର ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି, ହାରିବା ପରେ ବି ତାଙ୍କର ଲୋକପ୍ରିୟତା କମି ନାହିଁ। ନିଜ ଘରେ ଲାଗୁଛି ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ସ୍ଥାନୀୟ ଲୋକଙ୍କ ଭଲମନ୍ଦ ଶୁଣୁଛନ୍ତି ବବି ଦାସ। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ତଥା ଦଳକୁ ପ୍ରସ୍ତୁତ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବବି ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ସାଂଗଠନିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭା ସମିତିରେ ଯୋଗ ଦେଉଛନ୍ତି, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରୁ ହାଟ୍ରିକ୍ କରି 2009, 2024 ଏବଂ 2019ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବବି। ହେଲେ 2024ରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ହାରି ଯାଇଥିଲେ। 2024ରେ ଯାଜପୁରରେ ମାତ୍ର ତିନୋଟି ବିଧାୟକ ଆସନରେ ଜିତିଲା ବିଜେଡି। ଲୋକସଭା ଆସନ ବି ହାତରୁ ଯାଇଥିଲା। ଦିନେ ବିଜେଡିର ସଂଗଠନ ସମ୍ପାଦକ ଥିବା ବବି ଦାସ ଯାଜପୁରରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଆଉ ଏବେ ପୁଣି ଥରେ ସେହି ପତିଆରି ପାଇଁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।